ସକାଳୁ ସକାଳୁ ମହାନଦୀକୁ ଡେଇଁ ପଡ଼ିଲେ ଜଣେ ନବମ ଶ୍ରେଣୀର ଛାତ୍ରୀ। ସମ୍ବଲପୁର ଚାଉଁରପୁର ବ୍ରିଜ୍ରୁ ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଥିବା ନେଇ ସୂଚନା ମିଳିଛି। ଛାତ୍ରୀଙ୍କ ନାଁ କାଜଲ ବୋଲି ଜଣାପଡ଼ିଛି। କାଜଲଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମା ବାହୁନି ବାହୁନି ତଳେ ଗଡ଼ି ଯାଉଛନ୍ତି। ଝିଅ ନଦୀକୁ ଡେଇଁ ପଡ଼ିଥିବାର ଜାଣିବା ପରେ ମା ଜଣକ କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି। ସକାଳୁ ସ୍କୁଲ ଥିବାରୁ କାଜଲ ସାଇକେଲ ଧରି ଘରୁ ବାହାରି ଆସିଥିଲେ। ମାତ୍ର ସେଇ ଚଉଁରପୁର ବ୍ରିଜ ନିକଟରେ ଏହାପରେ ଏକ ସାଇକେଲ ରଖି ବ୍ରିଜ ବାଡ଼ା ନିକଟକୁ ଯାଇଥିଲେ। ଏହା ଦେଖି ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକେ ପାଟି କରିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ଆଖି ପିଚୁଳାକେ ଛାତ୍ରୀ ଜଣକ ପାଣିକୁ ଡେଇଁ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମର କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଥିବା ବେଳେ ଛାତ୍ରୀଙ୍କର ପତ୍ତା ମିଳୁନାହିଁ।
ଜଷ୍ଟ 6ଟା, 6:30, 6ଟାର କଥା, 6ଟା ଜଷ୍ଟ ବୋଲେ ଏବେ just near about 45 minute ହେଇଗଲାଣି। ମୁଁ ଆସୁଥିଲି ସେଇ ଯାଏ, ସେ ପାଖାପାଖି ଆସୁଥିଲି। ମୋଠୁ ଜଷ୍ଟ 50 ମିଟର ସେ ଝିଅଟା ଥିଲା ପାଖରେ, ତା ସାଙ୍ଗରେ ବି ଆଉ ତିନି ଚାରିଟା ପାଖରେ ବି ସାର୍ ମାନେ ଥିଲେ। ତ ସେ ଝିଅଟା ଆସିଲା, ସାଇକେଲଟା ରଖିଲା, ଗୋଟେ ଟ୍ରାକ୍ ସୁଟ୍ ଟାଇପ୍ର ଡ୍ରେସ୍ଟେ ପିନ୍ଧିଛି, ନାଇନ୍ଥ କ୍ଲାସ୍ର ଝିଅଟେ ବୋଧେ, ଆମେ ତା ଖାତା ବହି ଦେଖିଲା ପରେ ଜାଣିପାରିଲୁ। ତାପରେ ସେ ଝିଅଟା ରଖିଲା, ତାପରେ ସେ ଉପରକୁ ଚଢ଼ିକି ତ ସେ ସାର୍ ବି କହୁଛନ୍ତି, ମାନେ ଆମେ ଶୁଣି ବି ପାରିଲୁ, ଆଉ ଏ ଝିଅ ଡେନି ଡେନି କହିଲା ବେଳକୁ ସେ ଝିଅ ପାଣିକୁ ଜମ୍ପ କରିଦେଲା।
କ'ଣ କ'ଣ ଛାଡ଼ିଥିଲା? ସାଇକେଲ, ବହି କ'ଣ କ'ଣ ମିଳିଥିଲା?
ତା ସାଇକେଲ ଦେଖିଲା ପରେ ସାଇକେଲରେ ବହିଟେ ଥିଲା, ବହି ଭିତରେ କିଛି କ'ଣ ଗୋଟେ ଫ୍ରେଣ୍ଡସିପ୍ର କ'ଣ ଗୋଟେ ତାର ଗୋଟେ ରିଟିନ୍ ଥିଲା, ଆଉ ଗୋଟେ ପୁଅର ଫଟୋଟେ ବି ଥିଲା। ଆଉ ଝିଅର ଖାଲି ନାଁଟା ଲେଖା ହେଇଥିଲା ଯେ କାଜଲ ସାହାଣୀ ବୋଲି, ସ୍କୁଲ ଫୁଲ ନାଁ କିଛି ମେନସନ୍ ନାହିଁ।
କାହିଁକି ଛାତ୍ରୀ ଜଣକ ପାଣିକୁ ଡେଇଁଲେ ତାର କାରଣ ଏଯାଏଁ ମିଳିପାରିନାହିଁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।